ଆମେ 2019 ପରୀକ୍ଷା ପ୍ରଶ୍ନ ଉତ୍ତର, 2018, 2016 ପରୀକ୍ଷା ପ୍ରଶ୍ନ ଉତ୍ତର, 2015, 2004 ପରୀକ୍ଷା ପ୍ରଶ୍ନ ଉତ୍ତର, 2015 ପରୀକ୍ଷା ପ୍ରଶ୍ନ ଉତ୍ତର, 2014, 13, 12, 11, 10, 9, 8, 7, 6, 5, 4, ମାନେ 2004ରୁ 2015 ପର୍ଯ୍ୟନ୍ତ ସବୁ ପରୀକ୍ଷାର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବୁ। ଆପଣ ଯଦି ପାଉଛନ୍ତି, ଭଲ ଭାବରେ ପ୍ରଶ୍ନଟିକୁ ନୋଟ୍ କରନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ। ଖାଲି ଗାଇଡ଼ ଆପଣଙ୍କ ପାଖରେ ରହିଲେ ତ ଭଲ କଥା, କିନ୍ତୁ ଗାଇଡ଼ ରହିଲେ ଆପଣ ଭଲସେ ବୁଝିବା ଦରକାର କେମିତି ଲେଖିଛି କ'ଣ ନାହିଁ। ତ ମୁଁ ପ୍ରିଫର କରିବି ଆପଣ କିତାବ ମହଲର ଯେଉଁ ଗାଇଡ଼ଟି ଅଛି, ପଠାଣି ସାମନ୍ତ ପରୀକ୍ଷା ବୃତ୍ତି ଗାଇଡ଼, ତାକୁ କିଣନ୍ତୁ। ଏଇଟା ମଧ୍ୟ ଗୋଟେ କିତାବ ମହଲର ଗୋଟେ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ଗାଇଡ଼। ତ ସମ୍ଭାବିତ ପ୍ରଶ୍ନ ଭିତରେ ଆମେ କଭର କରିବା ସଂଖ୍ୟା, ସଂଖ୍ୟା ପଦ୍ଧତି, ଗସାଗୁ ଲସାଗୁ, ଗୁଣନୀୟକ ଗୁଣିତକ, ଅନୁପାତ ସମାନୁପାତ, ଯାହାକି ଆପଣଙ୍କର ଏଥିରେ ଆସୁଛି କୋଉଥିରେ, ପ୍ରଶ୍ନ ମାନସାଙ୍କ ପ୍ରଶ୍ନ ଉତ୍ତରରେ ଆସୁଛି, ଭଗ୍ନାଂଶ ସଂଖ୍ୟା, ଦଶମିକ ଭଗ୍ନାଂଶ, ଶତକଡ଼ା ହାର ନିର୍ଣ୍ଣୟ, ଲାଭ କ୍ଷତି ନିର୍ଣ୍ଣୟ, ସରଳ ସୁଧ କଷା, ରିହାତି, ଐକିକ ଧାରା, ବୀଜଗଣିତ, ଜ୍ୟାମିତି, ପରିମିତି ଏ ବିଷୟରେ ଆସୁଛି। ଏସବୁ ବିଷୟରେ ଆମେ ଗୋଟେ ବାଇ ଗୋଟେ ଆଲୋଚନା କରିବୁ। ଆପଣ ପିଲାମାନେ ନିହାତି ଏହାକୁ ଦେଖନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କର ଯେତିକି ମାନସିକ ବିକାଶ ଯାହା ହେଇଥିବ, ବୌଦ୍ଧିକ ବିକାଶ ଯାହା ହେଇଥିବ, ଆଉ ଟିକେ ଆପଣଙ୍କର ନଲେଜ ଇମ୍ପ୍ରୁଭ ହବ। ପରୀକ୍ଷା ପାଇବା ନ ପାଇବା ବଡ଼ କଥା ନୁହଁ, ବଡ଼ କଥା ହେଉଛି ଏକ୍ଜାମ ଦବା ଆଉ ଚେଷ୍ଟା କରିବା ଭଲରୁ ଭଲ ମାର୍କ ରଖିବା ପାଇଁ। ଯଦି ଆପଣ କିନ୍ତୁ ଆମ ଚ୍ୟାନେଲକୁ ଭଲ ଦେଖନ୍ତୁ, ମୁଁ ଆଶା କରୁଛି ନିଶ୍ଚୟ ଭାବରେ ଆମେ ସବୁକୁ କଭର ଅପ୍ କରିବୁ, ଯାହାଫଳରେ ଆପଣ ଚାନ୍ସ ଅଛି ଆଉ ସୁଯୋଗ ଗୋଟେ ଅଛି, ନିଶ୍ଚୟ ଆପଣ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିପାରିବେ। ତ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2019 ପ୍ରଶ୍ନପତ୍ରଟିରେ ଏଇଭଳି ଭାବରେ ଥିବ: Number of printed page, number of question, question booklet serial number ଏଭଳି ଆକାର ଲେଖା ଥିବ। ଏହା ପାଇଁକି ସବୁ କେତେ ପେଜ୍ ଅଛି, କୋଶ୍ଚିନ୍ କେତେଟା ଅଛି, ବୁକଲେଟ୍ ସିରିଏଲ୍ ନମ୍ବର, ଏସବୁ ଆପଣଙ୍କୁ ପାଖରେ ଏଇଭଳି ଆକାର ଥିବ। ତାପରେ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି, ଯେଉଁ ରୋଲ୍ ନମ୍ବରଟି ଅଛି, ଏଇଟା ଆପଣଙ୍କୁ ରୋଲ୍ ନମ୍ବର ଲେଖିବାର ଅଛି। ଆପଣ ଯାହା ରୋଲ୍ ନମ୍ବର ଥିବ ଆଡ଼ମିଟ୍ କାର୍ଡ଼ରେ, ସେଇ ରୋଲ୍ ନମ୍ବର ଆପଣ ଏଠାରେ ଫିଲ୍ଅପ୍ କରିବେ। ତାପରେ ଆଜି ଲେଖା ହେଇଛି, ଯାହାକି ଆପଣ ଜାଣି ରଖିଥାନ୍ତୁ ସଦାବେଳେ, ପରୀକ୍ଷା ବିଷୟରେ ଆପଣ ଯାହା ନିୟମାବଳୀ ସଦାବେଳେ ଜାଣି ରଖିଲେ ସବୁଠାରୁ ଭଲ। ଆପଣଙ୍କୁ ଗୋଟେ OMR ଫର୍ଦ୍ଦ ମିଳିବ। OMR ଫର୍ଦ୍ଦ ମାନେ ଗୋଟେ ଏମିତି ଫର୍ଦ୍ଦ ମିଳିଥିବ ଯୋଉଥିରେ କି କ'ଣ ଥିବ ନା ଚାରୋଟି ପ୍ରଶ୍ନ, ଗୋଟେ ଉତ୍ତର ପାଇଁ ଚାରୋଟି ବକ୍ସ ଥିବ। ସେଥିରେ ଆପଣ ଯୋଉଟା ଆନ୍ସରଟି ଠିକ୍ ସେଇ ଆନ୍ସରଟିକୁ ଗୋଲ ବୁଲେଇବେ, ଯାହାକି ଆପଣଙ୍କର ଅବଜେକ୍ଟିଭ ଟାଇପ୍ ବା ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ପାଇଁକି ଯାହା ସଠିକ ଆନ୍ସର ରହିବ, ସେଇ ସଠିକ ଆନ୍ସରଟିକୁ ଆପଣ ଏଥିରେ ଗୋଲ ବୁଲେଇବେ। ଏଭଳି ଆପଣ ଗୋଟେ ସିଟ୍ ମିଳିଥିବ, ଯାହାକୁ OMR seat କହନ୍ତି। ଗୋଟେ ଫର୍ଦ୍ଦ ମିଳିଥିବ, ସେ ଫର୍ଦ୍ଦରେ ଖାଲି ଏମିତି 1 ନମ୍ବରରେ ଚାରିଟା ଗୋଲ ଥିବ, 2 ନମ୍ବର ଚାରିଟା ଗୋଲ ଥିବ, 3 ନମ୍ବର ଚାରିଟା ଗୋଲ ଥିବ, ଏମିତି ଯେତିକି ପ୍ରଶ୍ନ ଥିବ ସେ ପ୍ରତିଟି ପ୍ରଶ୍ନ ପାଇଁ ଏମିତି ଗୋଲ ଥିବ ଚାରିଟି। ଆଉ ଯୋଉ ଅପସନଟି, ମନେକର A B C D ଅପସନରୁ ଯୋଉ ଅପସନଟି ଠିକ୍ ଅଛି, ଉପରେ ଏମିତି ଏ ଲେଖା ହେଇଥିବ, A B C D ଲେଖା ହେଇଥିବ। ଏଇଟା ହେଲା ଏ ପାଇଁ, ବି ପାଇଁ, ସି ପାଇଁ, ଡି ପାଇଁ। ତ ଯୋଉ ଅପସନଟି ଠିକ୍ ସେଇ ଅପସନ ଜାଗାରେ ଆପଣ ଗୋଲ ବୁଲେଇବେ। ତ ଏହାକୁ OMR ଫର୍ଦ୍ଦ କହନ୍ତି। ତ ଆପଣଙ୍କୁ ପରୀକ୍ଷା ଖାତାରେ ଲେଖିବା ପାଇଁ କିଛି ମାନେ କାଗଜ ଦେଇପାରନ୍ତି, ରଫ୍ ଦେଇପାରନ୍ତି, କିନ୍ତୁ OMR ଫର୍ଦ୍ଦଟି ହେଉଛି ମେନ୍ ଜିନିଷ, ବା ଆପଣ କୋଶ୍ଚିନ୍ରେ ମଧ୍ୟ ରଫ୍ କରିପାରିବେ। ତ ପରୀକ୍ଷା ସରିଲା ପରେ ଆପଣ ଏ ପ୍ରଶ୍ନ ପତ୍ରିକା ସାଥିରେ ନେଇଯିବେ, ମେନ୍ OMR ଫର୍ଦ୍ଦଟାକୁ ପରୀକ୍ଷକଙ୍କୁ ହସ୍ତାନ୍ତର କରିବେ। ଭୁଲରେ OMR ଫର୍ଦ୍ଦଟିକୁ ନେଇଯିବେ ନାହିଁ, ଏଇଟା ବାରମ୍ବାର କହି ରଖୁଛି, ଯାହାକି ସାଧାରଣ କଥା ପରୀକ୍ଷା ଦେବା ସମସ୍ତ ପରୀକ୍ଷାର୍ଥୀଙ୍କ ପାଇଁ। ଆଉ କେତେକ ନିର୍ଦ୍ଦେଶାବଳୀ ଜାଣି ଦେଖନ୍ତୁ। ଉତ୍ତର ଦେବା ପୂର୍ବରୁ ଏହି ନିର୍ଦ୍ଦେଶାବଳୀକୁ ସତର୍କତାର ସହ ପଢ଼। ପ୍ରଶ୍ନପତ୍ର ପୁସ୍ତିକାରେ ମୁଦ୍ରିତ ପୃଷ୍ଠା ଓ ପ୍ରଶ୍ନ ସଂଖ୍ୟା ଭଲ ଭାବେ ଯାଞ୍ଚ କରିଦିଅ। ଏଇ ଯୋଉ ଦେଇଥିବ ନମ୍ବର ଅଫ ପ୍ରିଣ୍ଟେଡ ପେଜେସ୍, ଯାହା ଲେଖା ହେଇଥିବ, ଧର 10 ଲେଖା ହେଇଛି ମାନେ 10 ଲେଖା ହେଇଛି, ମାନେ ଆପଣ 10 ପେଜ ଅଛି ବୋଲି ଗଣି ଦିଅନ୍ତୁ, କାରଣ ସେଇଟା ମେନ୍ ଜିନିଷ। କାହିଁକିନା କିଛି କିଛି ପ୍ରଶ୍ନ ଯଦି କୌଣସି ଜାଗାରେ ଲାଖିଗଲା କିମ୍ବା କୌଣସି ଜାଗାରେ ଗୋଟେ ଫର୍ଦ୍ଦ ମିଷ୍ଟେକ୍ ହେଇଛି, କାରଣ ସେମାନେ କୋଶ୍ଚିନ୍ ତ ଠିକ୍ ସେ ପ୍ରିପେୟାର ସେମାନେ ଇଏ କରିଛନ୍ତି, କିନ୍ତୁ ଯୋଉଠି ପ୍ରିଣ୍ଟ ହଉଛି, ଯୋଉଠି ଆସୁଛି, ସେଠି ଠିକ୍ ସେ ହେଇଥିବ କି ନ ହେଇଥିବ, କିମ୍ବା କୋଉଠି ଏପଟ ସେପଟ ହେଇଥିବ, ତାକୁ ଟିକେ ଯାଞ୍ଚ କରିଦେବାଟା ବହୁତ ଭଲ। ଏବଂ ପ୍ରଶ୍ନ ସଂଖ୍ୟା ବି ଯାଞ୍ଚ କରିଦେବା, କେତୋଟି ପ୍ରଶ୍ନ ଥିଲା। ଯୋଉଠି ଆମର ଏଠି ଅଛି number of question, number of question ଅଛି 25, ତାହେଲେ 25ଟା କୋଶ୍ଚିନ୍ ଅଛି କି ନାହିଁ ତାକୁ ଆପଣ ଯାଞ୍ଚ କରିଦିଅନ୍ତୁ। ତ୍ରୁଟି ଯଦି ଅଛି, ତାକୁ 5 ମିନିଟ୍ ମଧ୍ୟରେ ସେଇ ପ୍ରଶ୍ନପତ୍ରଟିକୁ ବଦଳାଇକି ଆଉ ଗୋଟେ ନେଇ ଆସନ୍ତୁ। ଏଇଟା ସାଧାରଣ କଥା ଜାଣିବା ପାଇଁ। ଆପଣ ଯେକୌଣସି ପରୀକ୍ଷା ଦିଅନ୍ତୁ, ଏଇଟା ସବୁ ସାଧାରଣ କଥା। ଆପଣ ଯେହେତୁ ଛୋଟ ପିଲା ଅଛନ୍ତି ଏବଂ ଆପଣଙ୍କ ଲେବୁଲରେ ଏଇଟା ହେଉଛି ଗୋଟେ ବଡ଼ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଗୋଟେ ବଡ଼ ଜିନିଷ ଜାଣିବା ପାଇଁ, ଧୀରେ ଧୀରେ ଆପଣ ଜାଣିଯିବେ, ଏସବୁ ଆକ୍ୱେଣ୍ଟେଡ୍ ହେଇଯିବେ। ତ ପ୍ରଥମେ ଯଦି କୋଶ୍ଚିନ୍ ପତ୍ର ଯାହା ଦିଆଗଲା, ତେବେ ପୃଷ୍ଠା ସଂଖ୍ୟା ଆଉ ପ୍ରଶ୍ନ ସଂଖ୍ୟା ଭଲ ଭାବରେ ଯାଞ୍ଚ କରିଦିଅନ୍ତୁ ଏବଂ ଯଦି କିଛି ମିଷ୍ଟେକ୍ ଅଛି, ତାକୁ ବଦଳାଇ 5 ମିନିଟ୍ ଭିତରେ, 5 ମିନିଟ୍ ଭିତରେ ତାକୁ ବଦଳାଇକି ନୂଆ ପ୍ରଶ୍ନପତ୍ର ନେଇ ଆସନ୍ତୁ। ଏହି ପୁସ୍ତିକାରେ 60ଟି ବହୁ ବିକଳ୍ପ ପ୍ରଶ୍ନ ଦିଆଯାଇଛି। ତାମାନେ ନମ୍ବର ଅଫ କୋଶ୍ଚିନ୍ କେତେ ନା 60। 60ଟି କୋଶ୍ଚିନ୍ ଆସିବ ଏବଂ ଏଇ ଆପଣଙ୍କ ଯୋଉ OMR ସିଟ୍ରେ 1, 2 କରିକି ଏମିତି 60ଟି ପ୍ରଶ୍ନ, 60ଟି ଥିବ। କ'ଣ ନା 60ଟି ଏଇଭଳିଆ ଆକାର ଥିବ। 1ରେ ଚାରିଟା ଅପସନ୍, 2ରେ ଚାରିଟା ଅପସନ୍, 60ଟି OMRରେ ସିଟ୍ରେ ଥିବ। ତାକୁ ବି ଦେଖିଦେବେ 60 ଅଛି ନା ନାହିଁ। ଯଦି 60 ନାହିଁ, ତାହେଲେ ମଧ୍ୟ ଆପଣ ତାକୁ ଫେରାଇ ପାରିବେ। ପ୍ରତ୍ୟେକ ପ୍ରଶ୍ନର ଚାରୋଟି ବିକଳ୍ପ ଉତ୍ତର ଦିଆଯାଇଛି, ଯୋଉଟା ମୁଁ କହୁଥିଲି। ସେଗୁଡ଼ିକ ମଧ୍ୟରୁ ଠିକ ଉତ୍ତରଟି ବାଛି OMR ଜାଗାରେ ଲେଖିବେ। ତାକୁ ଆପଣ କଳା କିମ୍ବା ନୀଳ ବଲ୍ ପଏଣ୍ଟରେ ଭଲ ଭାବରେ କଳା କରିବେ। ଯଦି ଆପଣଙ୍କ ପାଖରେ ବ୍ଲାକ୍ କଲମ ନେଇଛନ୍ତି, ବ୍ଲାକ୍ କଲମ ନେଇଛନ୍ତି, ତାହେଲେ ବ୍ଲାକ୍ରେ କରିବେ। ଯଦି ନୀଳ କଲମ ନେଇଛନ୍ତି, ନୀଳ କଲମ କରିବେ। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଆପଣ କଳା କଲମ ସେଇଟା ଗୋଟେ କିଣି ଦିଅନ୍ତୁ। ବ୍ଲାକ୍ କଲମ ଦେଖିଥିବେ, ପୁରା ଦୋକାନରେ ପଚାରିବେ ବ୍ଲାକ୍ ପେନ୍, ବ୍ଲାକ୍ ପେନ୍ ନେଇଯିବେ। ସେ ବ୍ଲାକ୍ ପେନ୍ରେ ସେ ଯୋଉ ଅପସନ୍ ଗୁଡ଼ାକୁ, ତାକୁ ଯୋଉଟା ଆପଣ ଠିକ୍ ଅପସନ୍ ତାକୁ ଗୋଲ ବୁଲେଇବେ। OMR ଥିବା ବୃତ୍ତକୁ ଆଂଶିକ କଳା କରିବେ ନାହିଁ। ଧରି ନିଅନ୍ତୁ, ଆଂଶିକ କଳା ମାନେ ମୁଁ କହିଦଉଛି, ମାନେ ଏମିତି ଗୋଟେ 1, 2, 3, 4 ଅଛି। ମନେକର ଆପଣଙ୍କ ପାଖରେ କୋଶ୍ଚିନ୍ଟା 27 ନମ୍ବର କୋଶ୍ଚିନ୍। ସେ 27 ନମ୍ବରର ଏଟା ଜାଣିଛେ, ଏଟା ଏ, ଏଟା ବି, ଏଟା ସି, ଏଟା ଡି। ଆମେ ଜାଣୁଛେ ସି ଅପସନଟି ଠିକ୍। ତେଣୁ ମୁଁ ସି ଅପସନଟା କ'ଣ କଲି? ଏମିତି କରିଦେଲି। ସି ଅପସନ ଠିକ୍ ବୋଲି ମୁଁ ତାକୁ ଏମିତି କରିଦେଲି। ତ ଏମିତି କରିଦେଲେ ଇଏ କ'ଣ ନା ଆଂଶିକ କଳା ହେଇଗଲା। ତ ଯୋଉଟାକୁ ଆପଣ କଳା କରିବେ, ସମ୍ପୂର୍ଣ୍ଣ କଳା କରିବେ, ଆଂଶିକ କଳା କରିବେ। ଆଉ କୌଣସି କଟାକଟି କରିବେ ନାହିଁ। ଆପଣ ଭାବୁଥିଲେ ସି ବୋଲି ଫର ବି ବିଟା ଠିକ୍ ଥିଲା, ଆକୁ ଲିଭେଇ ଦେଇକି ମନେକର ଏମିତି କରିଦେବି, ଏମିତି ହେଲା, ଏଟାକୁ ଡିଟାକୁ ଲିଭେଇ ଦେଇକି, ଏଟାକୁ ଲିଭେଇ ଦେଇକି ରବରରେ ଆକୁ କଳା କରିଦେବି, ଏମିତି କରିଦେବି। ତ କୌଣସି କଟାକଟି କରିବେ ନାହିଁ, ନହେଲେ ଆପଣଙ୍କର ଏଠି ପୁରା ତାକୁ ଭୁଲ ଜିରୋ ଆନ୍ସର ଦିଆଯିବ। ଆପଣ ସେଟାକୁ ଆନ୍ସର ନାକଚ କରାଯିବ, ଆଉ ଦେଖାଯିବ ନାହିଁ। ତେଣୁ ଚେଷ୍ଟା କରିବେ, ଯେତେବେଳେ ତାକୁ ଆପଣ ଯୋଉଟାକୁ ଆନ୍ସର ଦଉଛନ୍ତି, ତାକୁ ମନେ ମନେ ଭାବନ୍ତୁ ଯେ ସେଇଟା ଠିକ କି ନାହିଁ ଏବଂ ତାକୁ ଫାଇନାଲ ଡିସିସନ ନେଲା ପରେ, ଯେ ଏଇଟା ହିଁ ଲାଷ୍ଟ ଆନ୍ସର ବୋଲି ଭାବିଲା ପରେ ତାକୁ ହିଁ ଆପଣ ଯାଇକି ବୃତ୍ତ କରନ୍ତୁ। ମାନେ ତରବର ହେଇଯାଇ ମୁଁ ବିଟାକୁ ଆନ୍ସର ଦେଇଥିଲି, ମୁଁ ଦେଖିଲା ନା ବି ନୁହଁ ଆନ୍ସର ଠିକ, ସି ହେଉଛି ଆନ୍ସର ଠିକ। ତାପରେ ସିଟାକୁ ଆନ୍ସର ଦେଇଦେଲେ। ସେମିତି କଲେ ଆପଣ ଯୋଉ ଲିଭାଲିଭି କରିବେ, ଗାରାଗାରି କରିବେ, ତାକୁ ଠିକ ସେ ସେମାନେ କଣ କରିବେ ନା ତାକୁ ନାକଚ କରିଦେବେ ସେ ଆନ୍ସରଟିକୁ। ଯେକୌଣସି ଉପାୟ ଅବଲମ୍ବନ କରି ଉତ୍ତର ପରିବର୍ତ୍ତନ କରାଯାଇଥିଲେ ତାହା ନାକଚ ହେଇଯିବ। ତେଣୁ ଯେକୌଣସି ଉପାୟରେ ଆପଣ ତାକୁ ଲିଭେଇ ଦିଅନ୍ତୁ, ଯାହା କରନ୍ତୁ। କିଛି ଲୋକ କହନ୍ତି ନା ହ୍ୱାଇଟ୍ ନ ନେଇଯାଆନ୍ତି, ସେଠି ହ୍ୱାଇଟ୍ ନ ମାରି ଦିଅନ୍ତି, ତାପରେ ଏଇଟାକୁ ଇଏ କରିଦିଅନ୍ତି, ତାକୁ ସେମିତି ଇଏ କରିଦିଅନ୍ତି। ବିଭିନ୍ନ ପ୍ରକାର ଉପାୟ ଅଛି। ଯୋଉ ଉପାୟ ବି ଆପଣ ଅବଲମ୍ବନ କଲେ ଆପଣଙ୍କର ପ୍ରଶ୍ନଟି ନାକଚ ହେଇଯିବ। କେବଳ ଆପଣଙ୍କୁ କରିବାର ଅଛି, ଆପଣ ଯୋଉ 1, 2, 3, 4 ଅପସନ ଅଛି, ଭଲସେ ପ୍ରଶ୍ନକୁ ପଢିବେ ଏବଂ ଫାଇନାଲ ଆପଣ ଯାହା ଭାବୁଛନ୍ତି ସେ ଆନ୍ସରଟାକୁ ଗୋଲ ବୁଲାନ୍ତୁ। ଥରେ ଗୋଲ ବୁଲେଇଲା ପରେ ତାକୁ ଆଉ ଚେଞ୍ଜ କରନ୍ତୁ ନାହିଁ। ତେଣୁ ତାମାନେ ଆପଣ ଫାଇନାଲ ଆନ୍ସରଟିକୁ ସେଠି ଲେଖନ୍ତୁ। ଯଦି ଆପଣ ଚେଞ୍ଜ କରିବେ, ଜାଣିନିଅନ୍ତୁ ସେଇଟା ନାକଚ ହେଇଯିବ, ସେଇଟା ଆନ୍ସର କିଛି ମିଳିବ, କିଛି ମାର୍କ ମିଳିବ ନାହିଁ। ରଫ୍ କାର୍ଯ୍ୟ ପାଇଁ ମୁଁ ଯୋଉଟା କହୁଥିଲି, ପ୍ରତ୍ୟେକ ପୃଷ୍ଠାର ନିମ୍ନରେ କିଛି ସ୍ଥାନ ଦିଆଯାଇଛି, ସେଇଠି ଆପଣ ରଫ୍ କାର୍ଯ୍ୟ କରିବେ। ଯେମିତି ଏଠି ତ ଦିଆଯାଇ ନାହିଁ, ଆପଣ ନର୍ମାଲ କୋଶ୍ଚିନ୍ ଦେଖିବେ ଯେ କିଛି କାର୍ଯ୍ୟ, କିଛି ସ୍ପେସ୍ ଦିଆଯାଇଥିବ ତଳକୁ, ସେଇ ସ୍ପେସ୍ରେ ବା କିଛି ସ୍ଥାନରେ ଆପଣ ରଫ୍ କାର୍ଯ୍ୟ କରିପାରିବେ। ପରୀକ୍ଷା ଗୃହକୁ କେବଳ ପ୍ରବେଶ ପତ୍ର ବ୍ୟତୀତ ଅନ୍ୟ କୌଣସି ଜିନିଷ, ଯେମିତି ମୋବାଇଲ ଫୋନ, ଯନ୍ତ୍ର ବାକ୍ସ କି କାଲକୁଲେଟର, ଏସବୁ କିଛି ଆଲାଉ କରାଯାଇପାରିବ ନା, କିଛି ନେଇପାରିବ ନାହିଁ। ତେଣୁ ଆପଣ ଯେତେବେଳେ ପରୀକ୍ଷା ଯାଉଛନ୍ତି, କେବଳ ଆପଣଙ୍କର ଯୋଉ ପ୍ରବେଶ ପତ୍ର ମାନେ ଆଡମିଟ୍ କାର୍ଡ, କେବଳ ଆଡମିଟ୍ କାର୍ଡ ଆଉ ପେନ୍ ସାଥିରେ ନେଇକି ଯାଆନ୍ତୁ। ଅଯଥା ଅନ୍ୟ କୌଣସି ଜିନିଷ ନିଅନ୍ତୁ ନାହିଁ, କାରଣ ସେଠାରେ ଆପଣଙ୍କୁ ପୁଣି ଫେରିବାକୁ ପଡ଼ିବ ଏବଂ ଆପଣ ସେଠାରେ ମାଇଣ୍ଡ ଡିଷ୍ଟର୍ବାନ୍ସ ହେବ ପରୀକ୍ଷା ଦେବା ପାଇଁକି। ପରୀକ୍ଷା ଶେଷରେ ଏହି ପୁସ୍ତିକାକୁ ପରୀକ୍ଷାର୍ଥୀମାନେ ସାଥିରେ ନେବେ। OMR ଫର୍ଦଟାକୁ କଣ କରିବେ ନା ପରୀକ୍ଷକ ଯିଏ ଆପଣଙ୍କ ନିରୀକ୍ଷକ ଥିବେ, ଯେଉଁମାନେ ବସିଥିବେ, ଯିଏ ଆପଣଙ୍କର ଏକ୍ଜାମ କଣ୍ଡକ୍ଟ କରୁଥିବେ, ଏକ୍ଜାମିନର, ସରି, ଆପଣ ଏକ୍ଜାମିନର ତ ଆପଣ ନିଜେ, ଯିଏ ଏକ୍ଜାମ କଣ୍ଡକ୍ଟ କରୁଥିବେ, ନିରୀକ୍ଷକ, ଇନଭିଜିଲେଟର, ତାଙ୍କୁ ଆପଣ ସେ ପରୀକ୍ଷା ପତ୍ରଟିକୁ ହସ୍ତାନ୍ତର କରିବେ। ତ ଇଏ ସବୁ ହେଲା ନିୟମ। ଆପଣ ଏସବୁ ଶାନ୍ତି ଶୃଙ୍ଖଳାରେ ରହିବେ ଆଉ ଠିକ ଭାବରେ ଆପଣ ପରୀକ୍ଷାଟିକୁ ଦେବେ ଏବଂ ପରୀକ୍ଷା କିଭଳି ରେଜଲ୍ଟ ଭଲ କରିବେ ତା ପାଇଁ ଆମେ ଗୋଟେ ଭିଡ଼ିଓ କରିଛୁ, କିଭଳି ଭାବରେ ପରୀକ୍ଷା ଭଲ କରାଯାଇପାରିବ ତାକୁ ଦେଖି ନିଅନ୍ତୁ। ପରୀକ୍ଷା ପାଇଁ କ'ଣ କ'ଣ ନିୟମ ଅଛି, କିଭଳି ଆପଣ ନିଜ ମସ୍ତିଷ୍କକୁ ଶାନ୍ତ ରଖିବେ, କିଭଳି ଭାବରେ ନିଜେ ଭିତରେ ଦୃଢ଼ ବିଶ୍ୱାସ ରଖିବେ ମୁଁ ଭଲ କରିପାରିବି ବୋଲି, ତା ବିଷୟରେ ଆପଣ ଭିଡ଼ିଓ ଅଛି, ଭିଡ଼ିଓ ଲିଙ୍କ ଦେଇଛି, ଆଉ ଦେଖିଦିଅନ୍ତୁ।
ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ରତିଦିନ ଆମେ କିଛି କିଛି ନୂଆ ଆପଣଙ୍କ ପାଖକୁ ନେଇ ଆସିବୁ ତଥ୍ୟ ଏଇ ପଠାଣି ସାମନ୍ତ ପରୀକ୍ଷା ବିଷୟରେ। ଧନ୍ୟବାଦ, ଜୟ ଜଗନ୍ନାଥ।